ଉଦଳା ମେଡିକାଲରେ ରୋଗୀଙ୍କୁ ଦିଆଯାଉଛି ଏକ୍ସପାଏରୀ ମେଡିସିନ। କୁଣ୍ଡିଆ ରୋଗ ପାଇଁ କାନ ଡ୍ରପ୍ ଦିଆଯାଇଥିବା ଭଳି ସାଂଘାତିକ ଅଭିଯୋଗ ଆସିଛି। ଖଲାଡ଼ି ଗାଁର ଲରେନ୍ସ ଖଣ୍ଡେଇ ଦେହରେ କୁଣ୍ଡେଇ ହୋଇ ଘା ହୋଇଯାଉଥିବାରୁ ଉଦଳା ମେଡିକାଲକୁ ଯାଇଥିଲେ। ଡାକ୍ତରଙ୍କୁ ଦେଖାଇ ନିରାମୟରୁ ଔଷଧ ଆଣିଥିଲେ। ହେଲେ ରାତିରେ ଜାଣିବାକୁ ପାଇଥିଲେ ଯେ ଦିଆଯାଇଥିବା ଔଷଧ ଏକ୍ସପାଏରୀ ହୋଇଯାଇଛି। କ୍ଲୋଟ୍ରିମାଜଲ ଲୋସନଟି 2025 ମସିହାରୁ ଏକ୍ସପାଏରୀ ହୋଇଯାଇଥିଲେ ସୁଦ୍ଧା ତାହା ତାଙ୍କୁ ଦିଆଯାଇଛି। ଏହାସହ କ୍ଲୋଟ୍ରିମାଜଲ ଲୋସନ ବଦଳରେ ସେହି କମ୍ପୋଜିସନ ଥିବା କାନ ଡ୍ରପ୍ ଦିଆଯାଇଥିବା ଦେଖାଯାଇଛି। ଅଭିଯୋଗ ବାବଦରେ ଏସ୍ଡିପିଓଙ୍କୁ ପଚାରିବାରୁ ଏହି ମେଡିସିନ ପ୍ରେସ୍କ୍ରିପସନରେ ଲେଖା ନାହିଁ, ତାହା ଉଦଳା ମେଡିକାଲର ନୁହେଁ ବୋଲି କହି ଦୋଷ ଖସାଇ ଦେଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, କିଏ କହୁଛି ସତ, ଏସ୍ଡିପିଏମ୍ଓ ନା ରୋଗୀ?
ଜଙ୍ଘ କଡ଼ରେ କୁଣ୍ଡେଇ ହେଉଥିଲା, ଇନଫେକ୍ସନ୍ ଭଳିଆ, ଯାଦୁ ଭଳିଆ ହେଇଥିଲା। ମାନେ ଗୋଟେ କ୍ୟାପସୁଲ୍ ଭଳିଆ ଦେଲେ ଆଉ ଯେଉଁ ଗୋଟେ ବଟିକା ଦେଲେ, ତିନି ଚାରିଟା ଥିଲା, ସେଟା ଡେଟ୍ ପାରି ଯାଇଥିଲା। ଯେତେବେଳେ ଲଗେଇବା ପାଇଁ ଯେତେବେଳେ ଖୋଲିଥିଲି, ସେତେବେଳେ ଦେଖିଲି ସେ ଡେଟ୍ ନାହିଁ, ସେଟା ଏକ୍ସପାୟାର ହେଇଯାଇଛି।
ପୁଅର ତ ଏଇ ଜଙ୍ଘ ଦି ସାଇଡ଼ କୁଣ୍ଡିଆଣି ଭଳିଆ ବାହାରିଲା। ମୋତେ କହିଲା, ମା, ମୋ ଦାଦୁ ହେଉଛି ଆଉ ମୁଁ ଟିକେ ମେଡ଼ିକାଲ ଯିବି। ଆଉ ତାପରେ ମୁଁ କହିଲି ଯା। ସିଏ 28 ତାରିଖ ଦିନ 12ଟା ବେଳେ ଯାଇଥିଲା। ସିଏ ଆଣିକି ସେ ମେଡ଼ିସିନ ରଖିଲା। ତାପରେ ରାତିରେ ଯେତେବେଳେ ଲଗେଇଲା, ସିଏ ଆଗେ ସେ ଡେଟ୍ ଏଗୁଡ଼ା ଦେଖିଲା ନା। ତାପରେ ସିଏ କହିଲା, ମା, ଏଗୁଡ଼ା ଡେଟ୍ ବାହାରି ଯାଇଛି। ସିଏ ଯେତେବେଳେ କହିଲା, ମୁଁ କହିଲି ତୁ ଚୁପଚାପ ରଖିଦେ, ଲଗାନି। ପୁଣି ଆଉ ଜଣେ ଲୋକ ସେଗୁଡ଼ା ସବୁ ନେଇକି ଯାଇ ସାରିଲା ପରେ ମେଡ଼ିକାଲକୁ, ମେଡ଼ିକାଲରେ ପରେ ସେମାନେ କହିଲେ, ନା, ଆମେ ଏ ମେଡ଼ିସିନ ଦେଇନୁ, ଏମିତି କହିଲେ। ତାପରେ ସେମାନେ କହିଲେ, ଯଦି ମେଡ଼ିସିନ ଦେଇନାହାନ୍ତି, ପ୍ରେସକ୍ରିପସନ୍ଟା ତ ଆପଣଙ୍କର ନା, ଏମିତି କହିକି ସେମାନେ ତାଙ୍କର ଆସିଲେ। ମୁଁ ତ ଯାଇନି, ମୋତେ ତ ନେଲେନି ମେଡ଼ିକାଲକୁ ନା। ମୁଁ ଏତିକି କଥା ଜାଣିଛି। ତାପରେ ମେଡ଼ିସିନ ଦେଇକି ଆମକୁ ପଠେଇଦେଲେ, ଆମେ ପଳେଇ ଆସିଲେ।
କହିଲେ ଏଇ ଜିନିଷଟା ଯୋଉ ଚିଠାରେ ଲେଖା ହେଇଛି, ସେ ଚିଠାରେ ସେ ମେଡିସିନ ଆମର ନୁହେଁ। ଯୋଉଟା ବି ସେ ଯଦି ବଦଳିକି ଦେଇଥିବ, ସେ ମେଡିସିନ ଆମ ଷ୍ଟକରେ ବି ନାହିଁ। ଏଇ ହେଲା କଥା। କଣ କାହିଁକି ଆଉ ଆମେ କଥାକୁ ଆଗେଇକି ଅନନେସେସାରି ଆପଣ ଉଦଳା ଉପଖଣ୍ଡକୁ ବଦନାମ କରିବା? କିଛି ଥିଲେ ଗୁରୁତ୍ୱର କଥା ଆମେ କହିଥାନ୍ତୁ, ହଁ ଭୁଲ ହେଇଛି, ଆମେ ଆକୁ ସୁଧାରିବୁ। କିନ୍ତୁ ଏଥର କିଛି ନାହିଁ।
ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଉଦଳା ରିପୋର୍ଟର ଶଶିକାନ୍ତ ମିଶ୍ର। ଶଶିକାନ୍ତ, ଆମେ ଏସ୍ଡିଏମ୍ଓଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ। ସେ ଯାହା କହୁଛନ୍ତି, ଏହା ଉଦଳା ମେଡିକାଲର ମେଡିସିନ ହିଁ ନୁହଁ, କିନ୍ତୁ ରୋଗୀ ମଧ୍ୟ ଅଭିଯୋଗ ଆଣୁଛନ୍ତି ତାଙ୍କୁ ଏକ୍ସପାଏରୀ ମେଡିସିନ ଦିଆଯାଉଛି।
ନିଶ୍ଚିତ ଭାବରେ ଆମେ ଏ ଘଟଣାକୁ ଯେତେବେଳେ ଗତକାଲି ଆମେ ଶୁଣିଥିଲୁ, ଗତକାଲି ଆମେ ଚେଷ୍ଟା କରିଥିଲୁ ଏସଡିଏମ୍ଙ୍କ ସହିତ ଯୋଗାଯୋଗ କରିବା ପାଇଁ। ସିଏ ତାକୁ ତଦନ୍ତ କରିବାକୁ ଟାଇମ୍ ନେଇଥିଲେ ଏବଂ ଯାହା ଆଜି ତାଙ୍କ ସହିତ ଫୋନରେ ଯୋଗାଯୋଗ ହେଇଥିଲା ଏବଂ ଯୋଗାଯୋଗରେ ସେ ପ୍ରତିକ୍ରିୟା ଦେଇଛନ୍ତି। ଯାହା ତାଙ୍କ ସହିତ କଥା ହେଇଥିଲୁ ଗତକାଲି, ସେ ବାବଦରେ ଆମେ ବ୍ୟକ୍ତିଗତ ଭାବରେ ଉପସ୍ଥିତ ଥିଲାବେଳେ ସେ ଡାକିଥିଲେ, ଯୋଉ ଯିଏ କାଉଣ୍ଟରରେ ମେଡିସିନ ଦେଇଥିଲେ ସେ କର୍ମଚାରୀଙ୍କୁ ମଧ୍ୟ ଡାକିଥିଲେ ଏବଂ ଯୋଉ ମେଡିସିନ ଷ୍ଟକ୍ ରଖୁଛନ୍ତି ସେ ମ୍ୟାଡାମଙ୍କୁ ମଧ୍ୟ ଡାକିଥିଲେ। ଏବଂ ଷ୍ଟକ୍ ଭେରିଫିକେସନରେ ସେ କହିଲେ ଏଟା 2026 ମସିହାର ଷ୍ଟକ୍ ଅଛି, ଆମର 25 ମସିହାରେ କୌଣସି ମେଡିସିନ ଦେଖାଉନାହିଁ। ତଥାପି ନିଶ୍ଚିତ ଭାବରେ ଏଟାକୁ ଆମେ ବିଧିବଦ୍ଧ ଭାବରେ ତଦନ୍ତ କରିବୁ। ଏବଂ ଗତକାଲିରୁ ଆଜି ପର୍ଯ୍ୟନ୍ତ ସେ ନେଇଥିଲେ ତଦନ୍ତ ପାଇଁ ଏବଂ ଶେଷରେ ସ୍ପଷ୍ଟ କରିଛନ୍ତି ଯେ ଏଟା ପ୍ରକୃତରେ ତାଙ୍କ ହସ୍ପିଟାଲରୁ ଦିଆଯାଇ ନାହିଁ ବୋଲି ସେ ଯାହା କହୁଛନ୍ତି, କାରଣ ତାଙ୍କ ପାଖରେ ଏକ୍ସପାୟାରର କୌଣସି ମେଡିସିନ ନାହିଁ ଏବଂ ଯୋଉ କିଛି ଚକ୍ରାନ୍ତକାରୀ ଯୋଉ ଅଛନ୍ତି ସେଟାକୁ ବଦନାମ କରିବା ପାଇଁ ସେ ଲୋକକୁ ୟୁଟିଲାଇଜ କରୁଛନ୍ତି ବୋଲି ସେ ଯାହା ଗୋଟେ କହିଛନ୍ତି। ଏବଂ ନିଶ୍ଚିତ ଭାବରେ ଏ ବାବଦରେ ଯଦି ଆଉ କିଛି ଅଧିକ ଆବଶ୍ୟକ ପଡ଼ିବ, ସେ ବ୍ୟକ୍ତିଗତ ଭାବରେ ଯାହା କହିଛନ୍ତି ନିଶ୍ଚିତ ତଦନ୍ତ କରିକି ତାର ସ୍ପଷ୍ଟ ନିଶ୍ଚିତ ବାହାର କରିବେ ବୋଲି ଯାହା ସୂଚନା ଦେଇଛନ୍ତି।
ଶଶିକାନ୍ତ, ପୂର୍ବରୁ ଏମିତି କିଛି ଖବର ଉଦଳା ମେଡିକାଲରୁ ଆସିଥିଲା କି ନା ଏହା ପ୍ରଥମ? ଏବଂ ଏହା ଉପରେ କିଭଳି ତଦନ୍ତ କରାଯିବ, ସ୍ୱାସ୍ଥ୍ୟ ବିଭାଗ କ'ଣ କାର୍ଯ୍ୟାନୁଷ୍ଠାନ ନେବ ଏହା ଉପରେ?
ନିଶ୍ଚିତ ଭାବରେ ସେ ଯୋଉ ଉପଖଣ୍ଡ ଅଧିକାରୀ ଅଛନ୍ତି ସ୍ୱାସ୍ଥ୍ୟ ବିଭାଗର, ସେ ତୁରନ୍ତ ଯିଏ ଷ୍ଟୋର ଦାୟିତ୍ୱରେ ଅଛନ୍ତି ତାଙ୍କ ମ୍ୟାଡାମଙ୍କୁ କହିଛନ୍ତି ଆପଣ ନିଶ୍ଚିତ ଷ୍ଟୋର ଚେକିଂ କରନ୍ତୁ, କାରଣ ଯେତେବେଳେ ଷ୍ଟୋରରେ ଯଦି ଏଭଳିଆ ଅଭିଯୋଗ ଆସିବ ଅନ୍ୟ କିଛି ବି ଥାଇପାରେ, ଏ ବାବଦରେ ମଧ୍ୟ ତଦନ୍ତ କରାଯିବ। ତ ବିଟ୍ ବାଇ ବିଟ୍ ସବୁ ମେଡିସିନକୁ ଯାଞ୍ଚ କରନ୍ତୁ, ଯଦି କୌଣସି ମେଡିସିନର ଏକ୍ସପାୟାର ଡେଟ୍ ଅଛି ନିଶ୍ଚିତ ଭାବରେ ତାକୁ ସାମ୍ନାକୁ ଆଣନ୍ତୁ, କାରଣ ଗୋଟେ ଭୁଲ ପରେ ଆଉ ପୁନର୍ବାର ଯଦି ଭୁଲ ରିପିଟ୍ ନ ହଉ, ତେଣୁ ଏ ଭୁଲଟା ହେଇଛି ନା ନାହିଁ ତାକୁ ମଧ୍ୟ ସ୍ପଷ୍ଟ ଭାବରେ ଦେଖନ୍ତୁ। ଯଦି ଏଇ ମେଡିସିନର ଏକ୍ସପାୟାର ମେଡିସିନ ଆହୁରି ବି ଥାଇପାରେ, କାରଣ ଗୋଟେ ପିସ୍ ତ କେବେ ରହିବ ନାହିଁ। ନିଶ୍ଚିତ ଭାବରେ ଯଦି ସେଇଭଳିଆ ମେଡିସିନ ଥିବ ସେଇଭଳିଆ ଏକ୍ସପାୟାର ମଧ୍ୟ ଥାଇପାରେ, ତେଣୁ ତାକୁ ମଧ୍ୟ ଗୁରୁତ୍ୱର ସହକାରେ ଦେଖନ୍ତୁ। ଏବଂ ଯୋଉ 2026 ମସିହାର ଷ୍ଟକ୍ ଅଛି ଏବଂ 2025 ମସିହାରେ ସେ ଷ୍ଟକ୍ ଆଣିକି ଦେଖାଉଛନ୍ତି, ନିଶ୍ଚିତ ଭାବେ ଏଟା କୋଉଠି ଗୋଟେ ବ୍ୟବଧାନ। ସଙ୍ଗେ ସଙ୍ଗେ ତୁରନ୍ତ ଯଦି ସେ ଡାକ୍ତରଖାନାରେ ସେଟା କମ୍ପ୍ଲେନ କରିଥାନ୍ତେ ନିଶ୍ଚିତ ଭାବରେ ସତଟା କଣ ଜଣା ପଡ଼ିଯାଇଥାନ୍ତା, ଏକଥା ମଧ୍ୟ ସେ ସୂଚନା ଦେଇଛନ୍ତି। ତେବେ ଏଇ ଯୋଉ ଘଟଣା ଯାହା ଆମ ପାଖରେ ଯେତିକି ସୂଚନା ଅଛି, ପ୍ରଥମ କରି ଅଭିଯୋଗ ଆସିଛି ଏବଂ ଉପଖଣ୍ଡ ଅଧିକାରୀ ବା ସ୍ୱାସ୍ଥ୍ୟ ବିଭାଗ ଉପଖଣ୍ଡ ଅଧିକାରୀ ଯିଏ ଅଛନ୍ତି, ସେ କହିଲେ ଏଟାକୁ ଗୁରୁତ୍ୱ ସହ ଗ୍ରହଣ କରାଯାଉଛି ଏବଂ ଏ ଜିନିଷ ଯେହେତୁ ସ୍ୱାସ୍ଥ୍ୟ ଗୋଟେ ମୂଲ୍ୟବାନ।
ନିହାତି ଶଶିକାନ୍ତ, ଉଦଳା ମେଡିକାଲରେ ରୋଗୀଙ୍କୁ ଏକ୍ସପାଏରୀ ମେଡିସିନ ଦିଆଯାଉଥିବା ଏ ଅଭିଯୋଗ ସାମ୍ନାକୁ ଆସୁଛି, ଯାହାକୁ ଏସଡିଏମ୍ଓ ମଧ୍ୟ ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଧନ୍ୟବାଦ ଶଶିକାନ୍ତ ଆପଣଙ୍କୁ ଅଧିକ ସୂଚନା ପାଇଁ।